ଆଗକୁ ଦୀପାବଳିର ଶୁଭ ଅବସର ଆସୁଅଛି। ଏହି ସମୟରେ ମହାଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଘରେ ଅଶୁଭ ବସ୍ତୁକୁ ତୁରନ୍ତ ନିଜଠାରୁ ଦୂରେଇ ଦିଅନ୍ତୁ। ଯେଉଁ ଘରେ ଅଶୁଭ ବସ୍ତୁ ରହିଥାଏ, ସେଠାରେ ମା ଲକ୍ଷ୍ମୀ କେବେ ବି ରହିନଥାନ୍ତି। ଶାସ୍ତ୍ରରେ ଏପରି କିଛି ବସ୍ତୁମାନଙ୍କର ବିଷୟରେ କୁହାଯାଇଛି, ଯାହାକି ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଘରେ ଅଶାନ୍ତି ଓ ଅପବିତ୍ରତାର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଦୈବ ଶକ୍ତିମାନଙ୍କୁ ଫେରାଇ ଦେଇଥାଏ। ପ୍ରଥମେ ଭଙ୍ଗା ଦୀପ। କୌଣସି ପୂଜାରେ ଭଙ୍ଗା ଦୀପ ବ୍ୟବହାର ହେଲେ ପୂଜା ସଫଳ ହୋଇନଥାଏ। ସେଥିପାଇଁ ଯଦି ଗୃହରେ ଭଙ୍ଗା ଦୀପ ରହିଥାଏ, ତେବେ ପୂଜା ଅସଫଳ ହୋଇଥାଏ। ତାକୁ ତୁରନ୍ତ ଗୃହରୁ ଦୂରେଇ ଦିଅନ୍ତୁ। ଦ୍ୱିତୀୟରେ ରହିଛି ଦେବୀ ଦେବତାଙ୍କ ଭାଙ୍ଗି ଯାଇଥିବା ଭଙ୍ଗା ମୂର୍ତ୍ତି। ଏହାକୁ ପୂଜାରେ ବ୍ୟବହାର କରାଯାଏ ନାହିଁ, ଆପଣମାନେ ନିହାତି ଭାବରେ ଜାଣିଥିବେ। ଯଦି ଶିବଙ୍କ ମୂର୍ତ୍ତିକୁ ଛାଡ଼ି ଅନ୍ୟ କୌଣସି ମୂର୍ତ୍ତି ଯଦି ଟିକେ ବି ଫାଟ ରହିଥାଏ, ତାକୁ ବିସର୍ଜନ କରିଦିଅନ୍ତୁ। ଏହିପରି ମୂର୍ତ୍ତି ପୂଜା ସଫଳ ହୋଇନଥାଏ। ତୃତୀୟ ରହିଛି ଭଙ୍ଗା ରୁଜା ବାସନ। ଏହା ଘରେ ନକାରାତ୍ମକ ଶକ୍ତି ଭାବନା ଆଣିଥାଏ ଓ ଅଯଥା ଜାଗା ମଧ୍ୟ ନଷ୍ଟ କରିଥାଏ। ଏହି ବାସ୍ତୁଦୋଷ ମଧ୍ୟ ସୃଷ୍ଟି ମଧ୍ୟ କରିଥାଏ। ସେଥିପାଇଁ କୌଣସି ଭଙ୍ଗାରୁଜା ବାସନକୁ ଘରେ ରଖନ୍ତୁ ନାହିଁ। ଚତୁର୍ଥରେ ରହିଛି ଭଙ୍ଗା ଦର୍ପଣ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଏକ ବଡ଼ ବାସ୍ତୁଦୋଷ ବିଚାର କରାଯାଏ। ଏହାକୁ ଗୃହରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଓ ଘରର ଲୋକ ସର୍ବଦା ଟେନସନରେ ରୁହନ୍ତି। ପଞ୍ଚମରେ ରହିଛି ଭଙ୍ଗା ଖଟ। ଏହା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି କରିଥାଏ। ଷଷ୍ଠରେ ହେଉଛି ଖରାପ ହୋଇଯାଇଥିବା ଘଣ୍ଟା। ଯେଉଁ ଘରେ ଘଣ୍ଟା ଠିକ୍ ସମୟରେ ଚାଲିନଥାଏ ଓ ସେହି ଘରର ପରିସ୍ଥିତି ମଧ୍ୟ ଠିକ୍ ଚାଲିନଥାଏ। ସପ୍ତମ ରହିଛି ଭଙ୍ଗା ଫଟୋ। ଏହାଦ୍ୱାରା ମଧ୍ୟ ବାସ୍ତୁଦୋଷ ବଢ଼ିଥାଏ। ଅଷ୍ଟମରେ ରହିଛି ଖରାପ ହୋଇଥିବା ଇଲେକ୍ଟ୍ରିକ୍ ସାମଗ୍ରୀ। ଏହାଦ୍ୱାରା ମଧ୍ୟ ଘରେ ଅଶାନ୍ତି ରହିଥାଏ। ନବମରେ ରହିଛି ଘରର କବାଟ। ଘରର କବାଟ ଭାଙ୍ଗି ଯାଇଥିଲେ ଏହାକୁ ଅଶୁଭ ମନାଯାଏ। ଏହାଦ୍ୱାରା ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଦଶମରେ ହେଉଛି ଭଙ୍ଗା ଫର୍ଣ୍ଣିଚର। ଏହାଦ୍ୱାରା ମଧ୍ୟ ଘରେ ନକାରାତ୍ମକ ଭାବ ଓ ଅଶାନ୍ତ ସୃଷ୍ଟି ହୋଇଥାଏ। ଦୀପାବଳି ପୂର୍ବରୁ ଆପଣଙ୍କ ଘରେ ଯଦି ଏସବୁ ବସ୍ତୁ ରହିଛି, ତେବେ ତୁରନ୍ତ ଏହି 10ଟି ନିୟମ କୁହାଗଲା, ଏହି ନିୟମକୁ ପାଳନ ନିହାତି ଭାବରେ କରନ୍ତୁ ଏବଂ ଆପଣଙ୍କ ଘରକୁ ସକାରାତ୍ମକର ଉର୍ଜା ଆଣନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ଡାହାଣରେ ଗୋଟେ ଛୋଟିଆ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣ ପାଇଯିବେ ସର୍ବପ୍ରଥମେ।